ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ଅଛି ଓଡ଼ିଆ ଝିଅ ସ୍ନେହା। ମୁଁ ଆଜି ଯାଇଥିଲୁ ଗୋଟେ ଗଭର୍ଣ୍ଣର ହାଉସ୍। ଗଭର୍ଣ୍ଣର ହାଉସ୍ର ବ୍ଲଗ୍ ଦେଖେଇବି ଆପଣଙ୍କୁ। ଗଭର୍ଣ୍ଣର ହାଉସ୍ ଭିତରେ ଏତେ ବଢ଼ିଆ ବଢ଼ିଆ ସିନେରୀ ସାଙ୍ଗମାନେ, ଆଉ କହିଲେ ନ ସରେ। ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ଏପଟେ ମୋ ବଡ଼ ଝିଅ ଆଉ ସାନ ଫଟୋ ଉଠାଉଛନ୍ତି, ତାଙ୍କ ବାବା ଫଟୋ ଉଠାଇ ଦେଉଛି। ବହୁତ ବଢ଼ିଆ ସାଙ୍ଗମାନେ। ମୁଁ ଏଠି ଭୁବନେଶ୍ୱରରେ ଆସିକି 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ସାଙ୍ଗମାନେ, କିନ୍ତୁ ମୁଁ ଏ ଗଭର୍ଣ୍ଣର ହାଉସ୍ ଭିତରକୁ ମୁଁ କେବେ ବି ଏଣ୍ଟ୍ରି ମାରିନଥିଲି। ମୁଁ ଝିଅରେ ସ୍କୁଲରେ ପଢ଼ୁଥିଲେ, ସ୍କୁଲରୁ ତାଙ୍କେ ସମସ୍ତେ ଯିବେ ସ୍କୁଲ ତରଫରୁ। ମୋ ଝିଅ ହେରିକା ତାଙ୍କେ ରାକ୍ଷୀ ପୂର୍ଣ୍ଣିମା ଆଉ ଏମିତି ଏଇ ଶୀତ ଦିନରେ ସବୁବେଳେ ଜାନୁଆରୀ ମାସରେ ସବୁବେଳେ ଯାଆନ୍ତି, ତାଙ୍କ ମ୍ୟାଡ଼ାମ୍ ମାନେ ନେଇକି ଯାଆନ୍ତି, ଫଟୋ ଉଠେଇକି ପଠାନ୍ତି ସବୁ ହ୍ୱାଟ୍ସଆପ୍ରେ, ମୁଁ ଦେଖେ। କିନ୍ତୁ ସାଙ୍ଗମାନେ, ମୁଁ କେବେ ବି ଯାଇନଥିଲି, କେବେ ବି ଯାଇନଥିଲି ଏ ଭିତରକୁ। ଆଜି ମୋ ସୁଯୋଗ ମିଳିଛି ସାଙ୍ଗମାନେ, ମୁଁ ଟିକେ ବୁଲିବାକୁ ଆସିଲି। ଆଉ ଏଇ ଗଭର୍ଣ୍ଣର ହାଉସ୍ ଏତେ ସୁନ୍ଦର ସାଙ୍ଗମାନେ, ଫୁଲ ଗୁଡ଼ାକ କେତେ ବଢ଼ିଆ, ବିଭିନ୍ନ ପ୍ରକାର ଫୁଲ, ସେବତୀ ବିଭିନ୍ନ ପ୍ରକାର କଲର୍ର ଏଇ ସବୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ବହୁତ ଇଣ୍ଟରେଷ୍ଟିଂ ଜାଗାଟା। ଆପଣମାନେ ବି ଯାଆନ୍ତୁ। ଏବେ 20 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ଯିଏ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଆପଣମାନେ ଯେମିତି ହେଲେ ବି ଇଏ କରିକି ପାସ୍ କରିକି ଆପଣମାନେ ଯାଆନ୍ତୁ ନା। ବଢ଼ିଆ ଲାଗୁଛି ଗଭର୍ଣ୍ଣର ହାଉସ୍ ଭିତରେ ସାଙ୍ଗମାନେ, ବଢ଼ିଆ ସଜେଇଛନ୍ତି ଫୁଲ ଗୁଡ଼ାକ। ମୋ ବଡ଼ ଝିଅ, ସାନ ଝିଅ କାଲି ଫଟୋ ଉଠାଇବାରେ ବ୍ୟସ୍ତ, ତାଙ୍କ ବାବା କାଲି ଫଟୋ ଉଠାଉଛନ୍ତି। ଏପଟେ ସାଙ୍ଗମାନେ ପୁରା ଖରା ହେଇକି ବାଜୁଛି ସେପଟେ, ସେଇଥିପାଇଁ ଏତେ କ୍ଲିୟରରେ ଦେଖାଯାଉନାହିଁ। ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କରୁଛି, ମୁଁ ଅଳ୍ପ ଅଳ୍ପ କ୍ଲିପ୍ ଗୁଡ଼ାକ ଦେଖେଇବି ଆପଣଙ୍କୁ ମାନେ। ଆଉ ଏଇଠି ତ ଚାଲିଛି, ସବୁ ଆସନ୍ତି, ବହୁତ ଭିଡ଼ ହୁଏ ଏଠି ସାଙ୍ଗମାନେ। କେତେଟା, 2:30ରୁ ବୋଧେ ଖୋଲା। ହଁ, 2:30ରୁ ବୋଧେ ଖୋଲା, 5ଟା ହେଉ ହେଉ ସାଙ୍ଗମାନେ ବନ୍ଦ। ସେଇଥିପାଇଁ ବୋଲିକି ଏଠି ଏଇ ଝିଅଟା ତାଙ୍କ ବାବୁଙ୍କ ଷ୍ଟାଫ୍ର ତାଙ୍କ ଛୁଆ ସବୁ ଆସିଥିଲେ ସାଙ୍ଗମାନେ। ଏଠି ଆମେ ସବୁ ଏଠି ଭିଡ଼ିଓ ସୁଟ୍ ଫଟୋ ସୁଟ୍ କରୁଛନ୍ତି ସବୁ। ଏଇଟା ମୋ ବଡ଼ ଝିଅ, ସାନ ଝିଅ ସବୁ ଖାଲି ଫଟୋ ସୁଟ୍ କରୁଛନ୍ତି। ମୁଁ ଅଳ୍ପ ଅଳ୍ପ କ୍ଲିପ୍ ନେଇକି ଯାଉଛି ସାଙ୍ଗମାନେ। ଆଉ ତ ଏଇଠି ତ କିଛି କହିହେବନି ସାଙ୍ଗମାନେ, ଆଉ ମୁଁ କାଲି ଭଏସ୍ କଲ୍ କରିକି କହିବି। ବହୁତ ବଢ଼ିଆ ସାଙ୍ଗମାନେ, ଆସନ୍ତୁ ଆପଣମାନେ ବି ଦେଖିକି ଯାଆନ୍ତୁ, ଭିତରକୁ ଏନ୍ଜୟ କରନ୍ତୁ ଏଇ ମାହୋଲଟାକୁ। ବଢ଼ିଆ ଲାଗୁଛି ସନ୍ଧ୍ୟାବେଳର ଦେଖିବାକୁ ବଢ଼ିଆ। ସେଇ ଏଗୁଡ଼ାକ ଛୁଆମାନେ ଖେଳିବେ କରିବେ ସବୁ, ବହୁତ ବଢ଼ିଆ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ଜାଗାଟା। ଆଉ ଫୁଲ ଗୁଡ଼ାକ ତ ଦେଖିଲେ ଯିଏ ହେଲେ ବି ନା, ଫୁଲ ତ ଯାହା ବି ହେଲେ ଫୁଲ ଏଇଗୁଡ଼ାକ ଦେଖିଲେ ନା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଏ ଶୀତ ଦିନରେ ଯେଉଁ ପ୍ରକାର ଫୁଲ ହେଉଛି ନା ଏଠି, ଯାହା ବି ଦେଖିବାକୁ ମିଳୁଛି ସାଙ୍ଗମାନେ, ବଢ଼ିଆ ଲାଗେ। ଏ ଗଭର୍ଣ୍ଣର ହାଉସ୍ ଭିତରେ ଏତେ ସୁନ୍ଦର ବୋଲିକି ମୁଁ କେବେ ବି ଭାବିନଥିଲି। ମୁଁ କେବେ ବି ଏ ଭିତରେ ଏମିତି ଅଛି ବୋଲିକି ମୁଁ ଏଇଟା ଗୋଟେ ଛୋଟିଆ ନନ୍ଦନକାନନ ବୋଲେ ଚଳେ। ସେପଟେ ହରିଣ ଗୁଡ଼ାକ ବି ଅଛନ୍ତି ସାଙ୍ଗମାନେ, ବଢ଼ିଆ ଲାଗେ। ବହୁତ ଛୁଆ ଏ ସବୁ, ସେମାନେ ତ କହୁଥିଲେ ଏଠି 700ଟା ହରିଣ ଅଛନ୍ତି ବୋଲି କହୁଥିଲେ, ମୁଁ ବି ଜାଣିନି। ମାନେ ଦେଖୁଛି କେତେ କାଉଣ୍ଟ କରିବୁ, ଏତେ ଗୁଡ଼ିଏ ହରିଣ ଅଛନ୍ତି ଯେ ସାଙ୍ଗମାନେ ଆଉ କୁହନି। ଛୁଆ ଗୁଡ଼ାକ ଏଗୁଡ଼ାକ ବହୁତ ବଢ଼ିଆ ସାଙ୍ଗମାନେ, ଏତେ ଭଲ ଲାଗୁଛି ଯେ ଦେଖିବାକୁ ଆଉ କୁହନ୍ତୁନି। ଏଠି ଖାଲି ବୁଲୁଛୁ ଟିକେ, ଆଉ ବୁଲିବୁ ସାଙ୍ଗମାନେ, ବୁଲିକି ବୁଲାବୁଲି କରିକି ଆଉ ଯିବୁ। ଆଉ ଆସୁଛୁ ତ, ଯେତିକି ମୁଁ ପାରୁଛି ଆପଣଙ୍କୁ ଦେଖେଇବି। ଆଉ ଆପଣ ବି ଯଦି ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଇଏ କରୁଛନ୍ତି ମାନେ ଯାଇକି ଇଏ କରନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଲାଗୁଛି। ଯାଇକି ଟିକେ ବୁଲାବୁଲି କରି ଆସନ୍ତୁ। ହଉ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ବାଏ। ହାଇ ସାଙ୍ଗମାନେ, ଏବେ ଦେଖ ମୋ ଛୁଆମାନେ ସବୁ ଏପଟେ ଯାଉଛନ୍ତି। ଯେଉଁ ସେ ବହୁତ ଫୁଲ, ପ୍ରବଳ ଏତେ ଫୁଲ ଏପଟେ ଯେ ଏଇ ରାଉଣ୍ଡରେ, ଏଇ ସିଧା ରାସ୍ତାରେ ଆଉ କୁହନି ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି ଯେ ମାନେ ଫଟୋ ସୁଟ୍ କରିବା ପାଇଁ ସମସ୍ତେ ଲୋକ ଆସନ୍ତି ଏଠି ସବୁ। ଏତେ ଫଟୋ ସୁଟ୍ କରାହୁଏ ଯେ ଆଉ କୁହନ୍ତୁନି ସାଙ୍ଗମାନେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସିନେରୀ ଗୁଡ଼ାକ ହେଇଛି, ବଢ଼ିଆ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି ଏଇ କ'ଣ କହିଲେ ଗଭର୍ଣ୍ଣର ଆଉ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି ଯେ ଆଉ କୁହନ୍ତୁନି।
କଣ ହେଲା କି? କଣ କଲ, କଣ ହେଲା କି?
ଏଇ ଏପଟେ ଏଇଟା କି ଫୁଲ କୁହନ୍ତି ସାଙ୍ଗମାନେ, କମେଣ୍ଟରେ ଜଣାଇବେ ତ। ଏଇଟା ଗୋଟେ କି ଫୁଲ ନାଲି ହେଇକି ରହୁଛି, ଯେଉଁଟା କେତେ ବଢ଼ିଆ ଫୁଟିଛି ଦେଖନ୍ତୁ ତ। ଏତେ ଛୋଟ ଗଛରେ କେତେ ସିନ୍ ପାଇଁ ଏଇଟା ବଢ଼ିଆ ହେଇଛି, ସିନେରୀ ପାଇଁ ଏତେ ବଢ଼ିଆ ଯେ ଆଉ କୁହନ୍ତୁନି। ମୋ ଝିଅ ସାନବେଳେ ତା ବାବା କାଲି ଫଟୋ ସୁଟ୍ କରିକି ରଖିବେ ବୋଲିକି ସେ କାଲି ଫଟୋ ହିଁ ଉଠେଇ ଚାଲୁଛି। ଏତେ ଫଟୋ ଉଠେଇ ଚାଲୁଛି ଯେ ଆଉ କୁହନି। କ୍ୟାମେରା ଏମିତି ଉଠେଇ ଉଠେଇ, ଫଟୋ ଉଠେଇ ଉଠେଇ ଲାଷ୍ଟକୁ କେତେ ଗୁଡ଼ିଏ କରିଦେଇଛି, 800ଟା ଫଟୋ ଉଠେଇ ଦେଇଛି। ଏପଟେ ଆସିଲୁ, ଏପଟେ ଏଇଗୁଡ଼ାକ ସବୁ ବାର୍ଡ଼ ଗୁଡ଼ାକ ଅଛନ୍ତି, ସବୁ ଛୋଟ ଛୋଟ ବାର୍ଡ଼ ଗୁଡ଼ାକ ଅଛନ୍ତି। ଏଇଟା କି କୁହନ୍ତି, ସେପଟେ ଛୋଟ ଛୋଟ ବାର୍ଡ଼ ଗୁଡ଼ାକ ଅଛନ୍ତି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଏଇଟା ଛୋଟ ଗୋଟେ ନନ୍ଦନକାନନ ତ। ଆଉ ଗୋଟେ ଉପରେ ସେପଟେ ବି ପିକକ୍ ବି ଅଛି, ବହୁତ ବଡ଼ ପିକକ୍ ଅଛି। ସେ ପିକକ୍ ଗୁଡ଼ାକ ବହୁତ ଗଛ ଉପରେ ଅଛନ୍ତି ନା, ଆଉ ଦେଖାଯାଉନାହାନ୍ତି ସାଙ୍ଗମାନେ। ଏପଟେ ଗଲୁ, ଏପଟେ ବୁଲୁଥିଲୁ, ସେଇ ପିକକ୍ ଗୁଡ଼ାକ ଦେଖୁଥିଲେ। ଏପଟେ ଜଙ୍ଗଲ ହେଇକି ଅଛି ସାଙ୍ଗମାନେ। ଏଇ ଛୋଟ ଛୋଟ ଏ ଗୁଡ଼ାକ ଦେଖ, ମଝିରେ କେତେ ବଢ଼ିଆ ସିନ୍ ତ ସେମିତି ତାଙ୍କରେ ଡେକୋରେଟ୍ କରିକି ରଖିଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ତ ବୁଲିବା କଥା କାଲି। ଆଉ କ'ଣ, ମଝି ମଝିରେ ନ ବୁଲିଲେ କାଲି ଘରେ ବସିବାଟା ବି ଠିକ୍ ନୁହଁ। ସେଇଥିପାଇଁ ମଝି ମଝିରେ ଏଇ ଜାନୁଆରୀ ମାସରେ ସବୁଠୁ ବଢ଼ିଆ ଲାଗେ ସାଙ୍ଗମାନେ, ଫୁଲ ଗୁଡ଼ାକ ଏଗୁଡ଼ାକ ଏତେ ବଢ଼ିଆ ଲାଗେ ଆଉ କୁହନ୍ତୁନି। କ'ଣ କହିଲ ନା, ଜାନୁଆରୀ ମାସରେ ହିଁ ପାର୍କ ଗୁଡ଼ାକରେ ବି ଜାନୁଆରୀ ମାସରେ ଦେଖିବ ସାଙ୍ଗମାନେ, ଏତେ ସୁନ୍ଦର ଗେଣ୍ଡୁ ଫୁଲ ଗୁଡ଼ାକ, ଗେଣ୍ଡୁ ଫୁଲ, ଏବେ ଡାଲିଆ ଫୁଲ, ଏଗୁଡ଼ାକ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ାକ ଦେଖାଯାଏ ସାଙ୍ଗମାନେ ନା। ଏବେ ମୋ ଛୁଆମାନେ କାଲି ଫଟୋ ସୁଟ୍ ଚାଲିଛି। ଏପଟେ ସବୁ ବହୁତ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। 2:30ରୁ ପ୍ରବଳ ଭିଡ଼ ହୁଏ, ଏମିତି ବୁଲନ୍ତି। ତାପରେ 5ଟା ହେଉ ଆନାଉନ୍ସ କରିଦିଅନ୍ତି ଯେ ସବୁ ବାହାରି ପଡ଼, ଟାଇମ୍ ଶେଷ ହେଇଯାଇଛି ବୋଲିକି ଆନାଉନ୍ସ କରିବେ ସାଙ୍ଗମାନେ, ସମସ୍ତେ ବାହାରି ପଡ଼େଇବେ ଆଉ ବଢ଼ିଆ ଲାଗେ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏପଟେ ସବୁ ଏଇ କୋଟରୀରେ ନା ସାଙ୍ଗମାନେ, ଛୋଟ ଛୋଟ ବଟ ଗଛ, ବରଗଛ ଆଉ ଅଶ୍ୱତ୍ଥ ଗଛ, ଏଇଗୁଡ଼ାକ ନେ ଛୋଟ ଗଛରେ କେମିତି ସବୁ ମାଡ଼ିବ, ଇଏ କରିବ, ବହୁତ ଛୋଟ ଛୋଟ ବଢ଼ିଆ ହେଇକି ରଖିଛନ୍ତି ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ଗଛଟା ହେଉଛି ବଟ ଗଛଟା। ଏ ବଟ ଗଛଟା କେତେ ବଢ଼ିଆ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏତେ ଛୋଟ ଇଏରେ କେତେ ବଢ଼ିଆ କେମିତି ମାଡ଼ିଛି, କେମିତି ଇଏ କରିଛି, କେତେ ବଢ଼ିଆ ସଜେଇଛନ୍ତି ସାଙ୍ଗମାନେ, ଆଉ କୁହନ୍ତୁନି। ଦେଖିବାକୁ ବଢ଼ିଆ ଲାଗେ, ବୁଲିବାକୁ ବି ଭଲ ଲାଗେ, ଜାଗା ବି ପ୍ଲେସ୍ ବି ଭଲ। ଏଇଟା ସାଙ୍ଗମାନେ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏଇଟା। ଏଇଟା ସିଧା ହେଉଛି ପୁରା ଏଣ୍ଟ୍ରି ଗେଟ୍, ସେପଟୁ ଆଉ ପୁରା ଏଣ୍ଟ୍ରି କରିବାକୁ ପଡ଼ୁଛି ସାଙ୍ଗମାନେ। ତାପରେ ଏଇଟା ମୁଁ ଏଣ୍ଟ୍ରି ଗେଟ୍ ଫାଷ୍ଟ ରଖିଦେବ ବୋଲି କହିଲେ, ଏଣ୍ଟ୍ରି ଗେଟ୍ ମୁଁ ଏପଟେ ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଣ୍ଟ୍ରି ଗେଟ୍। ଏବେ ସିଧାକୁ ଗଲେ ଏଇଟା ତ ସିଧା ଏପଟୁ ଏଣ୍ଟ୍ରି ଗେଟ୍, ଏଇଟା ଆଗକୁ ଯିବାକୁ ପଡ଼ୁଛି ସାଙ୍ଗମାନେ। ଏଇଟା ସିଧା ସେ ଗଭର୍ଣ୍ଣର ହାଉସ୍ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି, ଏଇଟା ପାଣି ଗୁଡ଼ାକ ବାହାରିବ, କିନ୍ତୁ ଏଇଟା କ'ଣ ଷ୍ଟାର୍ଟ କରିନାହାନ୍ତି। ଆଉ ସେଇଗୁଡ଼ାକ ସବୁ ପାଣି ବାହାରୁଛି। ବଢ଼ିଆ ଲାଗେ ସାଙ୍ଗମାନେ, ଦେଖିବାକୁ ବି ଭଲ ଲାଗେ। ଆଉ କରୁଛି ଏଇଠି ମୋ ସାନ ଝିଅ ଫଟୋ ସୁଟ୍ କରୁଛି। ଏଇଟା ହେଉଛି ଫାଷ୍ଟ, ଏଇଟା ସେ ଏଇ ତଳକୁ ଗଲେ ସାଙ୍ଗମାନେ ଏ ଡିଅର ଇଏ ଅଛି, ମୁଁ ଦେଖେଇବି ଆପଣଙ୍କୁ, ସେଇଟା ବି ମୁଁ ସୁଟ୍ କରିକି ଆଣିଛି। ଆଉ ଏଇଟା ମୋ ବଡ଼ ଝିଅ ଏଇଠି ଠିଆ ହେଇଛି। ତାକୁ କହିଲି ମାସ୍କ ପିନ୍ଧିକି ହିଁ ଦିନ ରାତି ରହିବୁ। ସିଏ ଯୁଆଡ଼େ ଗଲେ ହେଲେ ତାକୁ ଭାରି ଡର, ଭାରି ସତର୍କ। ସିଏ ମାସ୍କ ହିଁ ପିନ୍ଧିକି ରହିବ। ବାହାର କର ବୋଲି କହିଲେ ହେଲେ ବି ଜମା ଶୁଣିବନି। ମୁଁ ଜବରଦସ୍ତି ତାକୁ ଭିଡ଼ିକି ବାହାର କରିଦିଏ।
ସେ ବାହାର କରିବନି, ଜମା ଜମା ବାହାର କରିବନି। ସେ ମାସ୍କ ପିନ୍ଧିକି ହିଁ ରହିବ। ସ୍କୁଲ କୁଆଡ଼େ ଗଲାବେଳକୁ ଏଠି ବେକରେ ଥିବ, ଜଲ୍ଦି ଉପରକୁ ଟେକିଦେବ। ଏଇଟା ହରିଣ ଦେଖିବାକୁ ଯାଉଛୁ ସାଙ୍ଗମାନେ। ଏଇଟା ବାହାରିଛୁ ତଳକୁ ଗଲେ, ଏଇ ତଳକୁ ଗଲେ ତ ହରିଣ ଗୁଡ଼ାକ ଅଛନ୍ତି। ଆଉ ମୁଁ ତ ଦେଖିନି, ଖାଲି କହିବାଟା ଦେଖିଛି। ଏବେ ଯାଇକି ଦେଖିଲେ ହିଁ ରିଏଲି ମୁଁ ଜାଣିବି ଯେ ଏଠି ଅଛି ହରିଣ, ଏଠି ଅଛି କ'ଣ। ମୁଁ ତ ଜାଣିନି ନା, ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ସାଙ୍ଗମାନେ। ହଉ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ହରିଣ ଗୁଡ଼ାକ କେତେ ଗୁଡ଼ିଏ ଅଛନ୍ତି ଏଠି। ଦେଖ, ଜୁମ୍ କରି ଆପଣଙ୍କୁ ଦେଖାଉଛି। ଘାସ ଗୁଡ଼ାକ ଏଠି ଥୁଆ ହେଇଛି। କେମିତି ଆଉ ଏତେ ଗୁଡ଼ିଏ ହରିଣ ଗୁଡ଼ାକ ଅଛନ୍ତି ସାଙ୍ଗମାନେ, ଆଉ କୁହନି। ଲୋକ ତ କହୁଥିଲେ, ଏଇଠିକାର ଯେଉଁମାନେ କରୁଛନ୍ତି, ଯେଉଁମାନେ ସେଇ ହରିଣ ଗୁଡ଼ାକ ସେବା କରନ୍ତି, ଯତ୍ନ କରନ୍ତି, ସେମାନେ କହୁଥିଲେ 700ଟା ହରିଣ ଅଛି ବୋଲି କହୁଥିଲେ। ହେଲେ ହେଇଥିବ ସାଙ୍ଗମାନେ, କମ୍ ହରିଣ ଅଛି ଭିତରେ, କିଏ କାଉଣ୍ଟ କରିବ?
କେତେ ଗୁଡ଼ିଏ ଅଛନ୍ତି।
ଏମିତି ଅଛନ୍ତି ଯେ ଆଉ କୁହନ୍ତୁନି। ଦେଖିବାକୁ ସାଙ୍ଗମାନେ ଏତେ ବଢ଼ିଆ ଲାଗୁଛି ଯେ ହରିଣ ଛୁଆ ଗୁଡ଼ାକ ଖାସ କରିକି ଦେଖିବାକୁ ବଢ଼ିଆ ଲାଗେ। ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ ଅଛନ୍ତି ନା, ସେ ଛୋଟ ଛୋଟ କୁନି କୁନି ଛୁଆ ହିଁ ଦେଖିବାକୁ ଭାରି ଭଲ ଲାଗେ।
ବାପରେ।
ଆଉ କେତେଟା ବୁଢ଼ା ବି ହେଇଗଲେଣି, କେତେଟା ବୁଢ଼ା ହେଇଗଲେଣି।
ଏଇଠୁ ପାଣି ପିଅନ୍ତି ନା?
ଏଇଠି ତାଙ୍କ ପାଣି ରଖାହେଇଛି, ସେପଟେ ତଳକୁ ବୋହୁଛି ସେ ପାଣି, ସେମାନେ ପିଉଛନ୍ତି। ଆଉ ଘାସ ଗୁଡ଼ାକ ଦେଉଛନ୍ତି ସାଙ୍ଗମାନେ, ସେ ଘାସ ଗୁଡ଼ାକ ଖାଉଛନ୍ତି, ଘାସ ଖାଇକି ପାଣି ପିଉଛନ୍ତି।
ବାପରେ।
ଆଉ ଏତେ ସାଙ୍ଗମାନେ ଅଛନ୍ତି ହରିଣ ଗୁଡ଼ାକ। ଆପଣମାନେ ଯାଆନ୍ତୁ, ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯାଇକି ଦେଖନ୍ତୁ। ଏବେ 20 ତାରିଖ ପର୍ଯ୍ୟନ୍ତ ଅଛି।
ଗଲାନି ଜାନୁ।
20 ତାରିଖ ପରେ ଆଉ ଏଣ୍ଟ୍ରି ବନ୍ଦ, ଆଉ ଭିତରକୁ ଯିବାକୁ ମନା କରିଦେବେ। ସେଥିପାଇଁ ସାଙ୍ଗମାନେ, ଏବେ ଯଦି ଯିବେ, ଯାଆନ୍ତୁ, ଦେଖନ୍ତୁ, ବଢ଼ିଆ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି।
କେତେ ଗୁଡ଼େ ଅଛନ୍ତି ନା?
ହଉ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଫିସ୍ ଗୁଡ଼ାକ। ଏଇଟା ସବୁ ଆମ ମାଛ ଗୁଡ଼ାକ ନୁହେଁ, ବଢ଼ିଆ ବଢ଼ିଆ ଫିସ୍ ସାଙ୍ଗମାନେ। ଭିଡ଼ିଓ ବାଲା ଆଣିକି ସାନ ସାନ ଆଣିକି ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯାଉଛି। ବଢ଼ିଆ ଲାଗେ ଦେଖିବାକୁ, ବଢ଼ିଆ ଲାଗେ ସାଙ୍ଗମାନେ। ବହୁତ ବଡ଼ ବଡ଼ ଫିସ୍ ଗୁଡ଼ାକ ଅଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ
ଟସଲ ବଇଛି ଦେଖିଲ।
ଆକ୍ୱାରିୟମ୍ କରିଛନ୍ତି। ଆଉ ବଢ଼ିଆ ବଢ଼ିଆ ମାଛ ଗୁଡ଼ାକ, ବଢ଼ିଆ ବଢ଼ିଆ white, black, yellow, green, sorry, green ନାହିଁ, ଗୋଲ୍ଡେନ୍, ରେଡ଼୍, ଏମିତି ସବୁ ଅଛନ୍ତି ସାଙ୍ଗମାନେ। ଆଉ ଏଇଟା ହେଉଛି ପିକକ୍ ଗୁଡ଼ାକ ଅଛନ୍ତି ସାଙ୍ଗମାନେ, ବହୁତ ଉପରକୁ ଅଛନ୍ତି, ଗଛ ଉପରେ ଅଛନ୍ତି। ତ ସେଇଥିପାଇଁ ବୋଲିକି ଏମିତି ହେଇଗଲା ଭିଡ଼ିଓ ସାଙ୍ଗମାନେ। ଦେଖନ୍ତୁ, ଏଇ ଉପରେ ଗୋଟେ ଅଛି, ଜୁମ୍ କରିକି ଦେଖେଇଲି, କିନ୍ତୁ ଦେଖାଯାଉନି ଠିକ୍ରେ। ଏଇ ଉପରେ ବହୁତ ଉପରକୁ ଅଛି ସାଙ୍ଗମାନେ, ଏ ବହୁତ ଉପରକୁ, ଜମା ଦେଖା ହିଁ ଯାଉନି ସାଙ୍ଗମାନେ। ଏବେ ମୁଁ ଭିଡ଼ିଓ ଏତିକି ଇଏ କରୁଛି। ତ ଯାହା ଦେଖେଇଥିଲି ଆପଣଙ୍କୁ ସେଇଆ ଇଏ କରିଦେଲି। ମୁଁ ଏଠୁ ଭିଡ଼ିଓ ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯିଏ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ସରି, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ଭିଡ଼ିଓ ମୁଁ ପକାଉଛି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ ସାଙ୍ଗମାନେ। ରହିଲି ସାଙ୍ଗମାନେ, ବାଏ।